ଡେଲାଙ୍ଗ ବ୍ଳକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଶୁକ୍ରବାର ରାଜ୍ୟ ସରକାରଙ୍କର ମୋ ଘର ଯୋଜନାର ସଫଳ ରୂପାୟନ ନିମନ୍ତେ ଏକ ପ୍ରଶିକ୍ଷଣ ଏବଂ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଳକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାବଣ୍ୟନ୍ଦୁ ମହାନ୍ତି, ଏବିଡିଓ ପ୍ରଦୀପ୍ତ କୁମାର ନାୟକ, ଅତିରିକ୍ତ ତହସିଲଦାର ରଞ୍ଜନ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିଶ୍ରୀ ରାଉତରାୟ, ବ୍ଳକ ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଏଲଡିଏମ୍ କିଶୋର କୁମାର ଆଚାର୍ଯ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଡେଲାଙ୍ଗ ଶାଖା ପ୍ରବନ୍ଧକ ତୋଫାନ କୁମାର ନାୟକ, ୟୁକୋ ବ୍ୟାଙ୍କ ଡେଲାଙ୍ଗ ଶାଖା ପ୍ରବନ୍ଧକ ଯୋଗେଶ କୁମାର ପ୍ରଧାନ, ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଡେଲାଙ୍ଗ ଶାଖା ପରିଚାଳକ ସନ୍ତୋଷ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଆର୍ଏସ୍, ପିଇଓ ପ୍ରମୁଖ ଯୋଗଦେଇ ମୋ ଘର ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ କଚ୍ଚା ଘରେ ବାସ କରୁଥିବା ପରିବାର ମୋ ଘର ଯୋଜନାରେ ଉପକୃତ ହେବା ସହ ବ୍ଲକ ମାଧ୍ୟମରେ ଏହାର ସଠିକ୍ ଭାବେ ସୁପରିଚାଳନା ସମ୍ପର୍କରେ ବିଡିଓ ଶ୍ରୀ ମହାନ୍ତି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଯୋଗ୍ୟତା ଓ ମାପଦଣ୍ଡ ଆଧାରରେ ଆଶାୟୀମାନେ ଆସନ୍ତା 16 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଏବିଡିଓ ସୂଚନା ଦେଇଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟସମାଜ।
ଆଜି ବ୍ଲକରେ chairman madam, vice chairman sir, ଆମର BDO sir, ABDO sir, ତହସିଲଦାର ଆଉ ସବୁ ବ୍ୟାଙ୍କ ମ୍ୟାନେଜର ମାନେ, ପିଏରେ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଥିଲା ମୋ ଘର ଯୋଜନା ଯେଉଁ ସ୍କିମ୍ ଆସିଛି ତାରି ଉପରେ। ଯେହେତୁ ପୂର୍ବରୁ ଯେଉଁ ସବୁ ଯୋଜନା ଆସିଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକ ବା ହିତାଧିକାରୀ ସେଥିରୁ ବଞ୍ଚିତ ହୋଇଛନ୍ତି ଘର ପାଇବାରୁ। ଏଇଟା ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକାଭିମୁଖୀ ଯୋଜନା ଆସିଛି, ଯେଉଁଟାକି ମୋ ଘର ସ୍କିମ୍। ସେଇଟା କିପରି ଭାବରେ ପ୍ରକୃତ ଲୋକମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ କିପରି ଭାବରେ ପାଇପାରିବେ, ସେ ଉପରେ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା। ସେଇଟା ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରକୃତ ହିତାଧିକାରୀ କେମିତି ସେଇଟା ତାଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କିପରି ଜାଣିପାରିବେ, କେମିତି ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସେ ଉପରେ ଟ୍ରେନିଂ ଦିଆହେଲା। ଆମେ ଯାଇକି ସେଇ ଭାବରେ ଲୋକମାନଙ୍କୁ ବୁଝେଇବୁ। ସେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା ଆଜିର।
ମ୍ୟାଡ଼ାମ୍, ବର୍ତ୍ତମାନ ଜନସାଧାରଣଙ୍କର ବହୁ ଅଭିଯୋଗ ଆସୁଛି, ଆପଣ ଏ ବ୍ଲକ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଆପଣ ରାଜନୀତିରେ ମଇଦାନକୁ ଆସିଛନ୍ତି, ବର୍ତ୍ତମାନ ଡେଲାଙ୍ଗଠାରୁ ରାସ୍ତା ଅତି ଶୋଚନୀୟ ଅବସ୍ଥା। ବ୍ଲକରେ ମଧ୍ୟ ଆମ ସେ ପାଦୁକୀଙ୍କ ନିକଟ ପାଖରେ ଯେଉଁ ରାସ୍ତା ଖଣ୍ଡେ କଂକ୍ରିଟ୍ ହେଇଛି, ବର୍ଷା ଟାଇମ୍ ଆସିଗଲା, ବର୍ତ୍ତମାନ ଆଣ୍ଠୁ ଉଞ୍ଚରେ ପାଣି ଜମିବ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ବହୁତ ଦୁର୍ଘଟଣା ହେଇଛି। ଆଉ ସିଏ ଗୋଟିଏ କଥା ରହିଛି ଏବଂ ବିଶ୍ୱନାଥ ପାହାଡ଼ ମାନ୍ୟତା ପାଇଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେ ବିଷୟରେ ଆପଣ ତ ବର୍ତ୍ତମାନ ଶାସନ ବିଭାଗରେ ରହିଛନ୍ତି, କ'ଣ ତା ପାଇଁକା ପ୍ରତିକାର କରାଯିବ ସେ ବିଷୟରେ ଟିକେ କହିବେ କି?
ନିଶ୍ଚିତ ଭାବରେ ଏଇ ସବୁ ଜିନିଷକୁ ନେଇକି ଆମେ ସମସ୍ତେ ପ୍ରାୟ ଦୁଃଖିତ, ମାନେ ବହୁତ ଶୀଘ୍ର ଚାହୁଁଛୁ ଏ କିପରି ଭାବରେ ଏହାର ସମାଧାନ ହେଉ ବୋଲି। ସେଥିପାଇଁ ଆପଣ ଯେଉଁ କହୁଥିଲେ ରୋଡ଼ କଥା, ସେଇଟା କନସର୍ନ ଡିପାର୍ଟମେଣ୍ଟକୁ ଆମେ ସେମାନଙ୍କୁ ଜଣିଆ ହେଇଛି। ଆଉ ବିଡ଼ିଓ ସାର୍ ହୁଅନ୍ତୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ହୁଅନ୍ତୁ, ସେମାନେ ବହୁତ ଦୁଃଖିତ ଏଥିପ୍ରତି ଆଉ ବହୁତ ଶୀଘ୍ର ଏହାର ସମାଧାନ ହେବ। ଆଉ ଯେଉଁଟା ରହିଲା କି ବିଶ୍ୱନାଥ ପାହାଡ଼ ବିଷୟରେ, ସେଇଟା ମଧ୍ୟ ମାନେ ଆଲୋଚନା ପରିସରଭୁକ୍ତ ଅଛି ଆଉ ବହୁତ ଶୀଘ୍ର ସେଇଟା ସବୁ ସମ୍ପୂର୍ଣ୍ଣୀକରଣ ତାର ଯେପରି କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଘୋରଡ଼ିଆର ଗୋପଘାଟ ସେତୁ ସ୍ୱର୍ଗତ ପ୍ରଦୀପ ମହାରଥୀ କ୍ୟାବିନେଟ୍ ମନ୍ତ୍ରୀ ଥିଲାବେଳେ 2014 ମସିହାରେ ସେଇଟା ତାଙ୍କ କରକମଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ। 2017ରେ ସରିବା କଥା, ବର୍ତ୍ତମାନ 2023 ଚାଲିକି ବର୍ତ୍ତମାନ 24 ବୁଲିବାକୁ ଯାଉଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ତିନୋଟି ବ୍ଲକର ଜନସାଧାରଣ ସେପଟେ ନିର୍ଭର କରୁଛନ୍ତି, ଡେଲାଙ୍ଗ ବ୍ଲକ, କଣାସ ଏବଂ ଜଟଣୀ। ବର୍ତ୍ତମାନ କାମ ଏପର୍ଯ୍ୟନ୍ତ ହେଇପାରିଲାନି, ବହୁ ଅଭିଯୋଗ ଆସୁଛି। ଆପଣ ତା ଉପରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ଏ ଖବରଟା ଅଛି, ଏଇଟା ପହଞ୍ଚିଛି ଆମ ପାଖରେ। ଯେହେତୁ ମୋର 17 ନମ୍ବର ଜୋନ୍, ମୁଁ ନିଶ୍ଚିତ ଭାବରେ ଏଇଟା ଶୁଣିକି ବହୁତ ଦୁଃଖ ପ୍ରକାଶ କରିଥିଲି। ଆଉ ସେଇଟା ମଧ୍ୟ ନିଜେ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମର ସାର୍ ମଧ୍ୟ ନିଜେ ଯାଇକି ଦେଖିଥିଲେ, ଯାଇକି ବୁଲିକି ଦେଖିକି ଆସିଛନ୍ତି। ଆଉ ମାନେ କ'ଣ ପାଇଁ ଏଇଟା ଏତେ ବିଳମ୍ବ ହେଉଛି, ସେଥିପାଇଁ ମଧ୍ୟ ଆକ୍ସନ୍ ନେବା ପାଇଁ।